Hello friends, welcome to Miss Odisha. So friends, ଆଜି ମିସ୍ ଓଡ଼ିଶାରେ ମୁଁ ଆପଣଙ୍କୁ ଜଣେ ଜଣାଶୁଣା ଅଭିନେତ୍ରୀଙ୍କ ବିଷୟରେ କହିବି। ତେବେ ଫ୍ରେଣ୍ଡସ୍, ସସ୍ମିତା ପାୟାଲୀ ସାହୁ ଜଣେ ଓଡ଼ିଆ କଥାଚିତ୍ର ଅଭିନେତ୍ରୀ। ସେ 2018ରେ ଓଡ଼ିଆ କଥାଚିତ୍ର ହାପି ଲକି ଜରିଆରେ ଓଡ଼ିଆ କଥାଚିତ୍ର ଜଗତରେ ଅଭିନୟ ଆରମ୍ଭ କରିଥିଲେ। ତରଙ୍ଗ ଟିଭି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ କିଏ ହବ ମୋ ହିରୋଇନ୍ର ତୃତୀୟ ସଂସ୍କରଣର ବିଜୟୀ ହୋଇଥିଲେ ସସ୍ମିତା ଏବଂ ଏହି ଚଳଚ୍ଚିତ୍ର ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ସସ୍ମିତା ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ସେ ଭୁବନେଶ୍ୱରର ୟୁନିଟ୍ 6 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀ ପାସ୍ କରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ିଥିଲେ। ସସ୍ମିତା ତରଙ୍ଗ ଟିଭି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ କିଏ ହବ ମୋ ହିରୋଇନ୍ର ତୃତୀୟ ସଂସ୍କରଣରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ସେ ବିଜୟୀ ହୋଇଥିଲେ। ଏହାପରେ ତରଙ୍ଗ ସିନେ ପ୍ରଡକ୍ସନର ଚଳଚ୍ଚିତ୍ରରେ ତାଙ୍କୁ ନାୟିକା ଭାବରେ ନିଆଯାଇଥିଲା। 2018 ମସିହାରେ ତାଙ୍କର ଅଭିନୀତ ପ୍ରଥମ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। 2018 ଜାନୁଆରୀ ମାସରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ହ୍ୟାପି ଲକି ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରରେ ସସ୍ମିତାଙ୍କ ସହ ନାୟକ ଭାବରେ ଅଭିନୟ କରିଥିଲେ ସମ୍ବିତ ଆଚାର୍ଯ୍ୟ। ଚଳଚ୍ଚିତ୍ରଟିରେ ଜ୍ୟୋତି ଏଲିନା ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି କଥାଚିତ୍ରଟିର ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ। ବବି ମିଶ୍ର, ମିହିର ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ ନାୟକ, ଚୌଧୁରୀ ବିକାଶ ଦାସ ଆଦି କଳାକାରମାନେ ଏହି କଥାଚିତ୍ରଟିରେ ଅଭିନୟ କରିଥିଲେ। ସୋ ଫ୍ରେଣ୍ଡସ୍, ଇଏ ତ ଥିଲେ ସସ୍ମିତା, ଯାହାଙ୍କ ବିଷୟରେ ଆଜି ଆପଣ ଜାଣିଲେ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖାହବ ଆଉ ଏକ ନୂତନ ଏପିସୋଡରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହିଲି।